ତେବେ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରି ଆମମାନଙ୍କ ଜୀବନରେ ଦ୍ୱିତୀୟ ଦିନ ଦେଲେ ଏଇ ସମ୍ମିଳନୀର। ତେବେ ମୁଁ ଅଳ୍ପ ସମୟରେ ପ୍ରଥମ ସେସନକୁ ଯେହେତୁ ମୁଁ ମିଶେଇ ଦେଇଛି, ଆଉ ମୋତେ ପ୍ରସ୍ତୁତ ହେବା ପାଇଁ ସମୟ ହେଇନି ଅବଶ୍ୟ, କିନ୍ତୁ ଅଳ୍ପ ସମୟ ଆଜିର କେତେ ଗୁଡ଼ିଏ ବିଷୟ ଆମେ ଧ୍ୟାନ ଦେବା। ଆଉ ଗୋଟେ ଟପିକ ଥିଲା "The role of women in building a self reliant church"। ଗୋଟିଏ ଆତ୍ମନିର୍ଭରଶୀଳ ମଣ୍ଡଳୀ ଗଠନରେ ନାରୀର ଭୂମିକା। ଆତ୍ମନିର୍ଭରଶୀଳ ମଣ୍ଡଳୀ ଗଠନରେ ନାରୀର ଭୂମିକା। ଗୋଟିଏ ପ୍ରସଙ୍ଗ ରଖାଯାଇଛି। କେଉଁ ପ୍ରସଙ୍ଗ? ପ୍ରସଙ୍ଗ କ'ଣ ଅଛି ଆମର? ସମସ୍ତେ ଏକାଥର କହିବା, ଟିକେ ଅଡିଟୋରିୟମ ଫାଟିବାର ଅଛି। ଓଡ଼ିଆରେ କହିବା କି ମୁଁ କହିଲା ପରେ? ହଁ, ସମସ୍ତେ ବାଇବଲ କାଢ଼ନ୍ତୁ। ବାଇବଲ କାଢ଼ି ଏକାଥରେ ସମସ୍ତେ ଉଚ୍ଚାରଣ କରିବା। ନିହିମିଆ ତାର 2 ପର୍ବ 18 ପଦ। ନିହିମିଆ 2 ପର୍ବ 18 ପଦ କାଢ଼ିଲେ ସମସ୍ତେ? ଏକାଥରେ। ସମସ୍ତେ ଏକାଥରେ ପଢିବା ମୋ ସହିତ। ତହୁଁ ମୋ ପ୍ରତି ମୋର ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତ ବିଷୟ ମଧ୍ୟ ମୋ ପ୍ରତି ଉକ୍ତ ରାଜାଙ୍କ କଥା ବିଷୟ ମୁଁ ସେମାନଙ୍କୁ ଜଣାଇଲି। ତହିଁରେ ସେମାନେ କହିଲେ, ଆସ, ଆମ୍ଭେମାନେ ଉଠି ନିର୍ମାଣ କରିବା। ଏହି ରୂପେ ସେମାନେ ସେଇ ଉତ୍ତମ କାର୍ଯ୍ୟ ନିମନ୍ତେ ଆପଣମାନଙ୍କ ହସ୍ତ ସବଳ କଲେ। କେତେ ଲୋକ ପଢ଼ିଲେ? ଧନ୍ୟବାଦ। କେତେ ଲୋକ ବାଇବଲ ଆଣିନାହାନ୍ତି, ପୁରା ଅସୁବିଧା ଅଛି ନାଇଁ? ତେବେ ନିହିମିଆଙ୍କର କଥା କାଲି ଅନେକ ବିଷୟ ଆମେ ଶିଖିଛୁ। ମୁଁ କିନ୍ତୁ ପ୍ରାକ୍ଟିକାଲ ବିଷୟ କହିବା ପାଇଁ ଚାହେଁ। ତେବେ ଆମେ ଗୋଟିଏ ଆତ୍ମନିର୍ଭରଶୀଳ ମଣ୍ଡଳୀ ତିଆରି କରିବା ପାଇଁ ଯାଉଛୁ। ମୁଁ ଗତକାଲି କହୁଥିଲି, ଆଜିକୁ ପ୍ରାୟ 140-45 ବର୍ଷ ହେବ ଆମେ ଜଣଙ୍କର ଶାସନରେ ରହିଲା ଭଳିଆ ଥିଲୁ। ଜର୍ମାନୀ ମିଶନାରୀ ମାନଙ୍କର ଅବଦାନ ଯଥେଷ୍ଟ। ସବୁ ଆମକୁ କିଣିଦେଲେ, ସବୁ ଜମିବାଡ଼ି ଦେଲେ, ପାଠଶାଠ ପଢ଼େଇଲେ, ଶିକ୍ଷା ଦେଲେ, ମେଡିକାଲ ତିଆରି କରିଦେଲେ, ସବୁ କରିଦେଲେ। କାହା ପାଇଁ? ଆମ ପାଇଁ। ଗୋଟେ ଦୂର ଦେଶରୁ ଗୋଟେ ଲୋକ ଆସି ଆମ ପାଇଁ ଏସବୁ କରିଦେଇଛନ୍ତି। ଆମେ ନିଜ ଲୋକ ପାଇଁ, ନିଜ ମଣ୍ଡଳୀ ପାଇଁ କଣ କରିଛୁ, ଆଜି ଟିକେ ପ୍ରଶ୍ନ କରିବା। ଜଣେ କହନ୍ତି, "What I am is a gift from God and what we become is our gift to God." ବୋଲେ ମୁଁ ଆଜି ଯୋଉଟା ଅଛି ନାକି, ମୁଁ ପାରସ ଖୋସଲା, ମୁଁ ଯାହା ଆଜି ଅଛି ପ୍ରଭୁଙ୍କର ଦୟାରେ ଅଛି। ପ୍ରଭୁଙ୍କର ଉପହାର ମତେ ଦେଇଛନ୍ତି ପ୍ରଭୁ। ଯଦି ମୁଁ ପାଳକ ହେଇଛି, ପ୍ରଭୁଙ୍କର ଉପହାର, ମତେ ଗିଫ୍ଟ ଦେଇଛନ୍ତି ପ୍ରଭୁ ପାଳକ ହେବା। ଆପଣମାନଙ୍କୁ କେ ଜାଣେ କିଏ ଟିଚର ଥିବେ, କିଏ ଓକିଲ ଥିବେ, କିଏ ଅଙ୍ଗନବାଡି ଦିଦି ଥିବେ। ଏଇଟା ଗୋଟେ ଗିଫ୍ଟ। ଆପଣଙ୍କର ଯୋଗ୍ୟତା ପାଇଁ ପାଇନାହାନ୍ତି। କେତେ ଯୋଗ୍ୟ ଲୋକ ଅଛନ୍ତି, କେ ଜାଣେ ଅଣ୍ଡର ମେଟ୍ରିକ ଥାଇକରି ପାଇଥିବେ। କେତେ ଗ୍ରାଜୁଏଟ ଅଛନ୍ତି, କେତେ ପିଜି ଅଛନ୍ତି, ପାଇପାରି ନାହାନ୍ତି। What you are is a gift from God. ଯାହା ଆପଣମାନେ ଆଜି ଅଛନ୍ତି, ଏଇଟା ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଉପହାର ଆପଣଙ୍କ ପାଇଁ। ବର୍ତ୍ତମାନ ସେକେଣ୍ଡ କଥା ଅଛି, what we become is our gift to God. ନିଜେ ଏମିତି ଭାବରେ ତିଆରି ହେବାର ଅଛି, ମୁଁ କେମିତି ପ୍ରଭୁଙ୍କ ପାଇଁ ଗୋଟେ ଉପହାର ହେବି। ଯେମିତି ଉପହାର ଲାଷ୍ଟରେ ଆମେ ପହଞ୍ଚିବୁ ଯୀଶୁଙ୍କର ଆଗମନ ସମୟରେ, ଆଉ ଯୀଶୁ ଆସିବା ସମୟରେ ଆମେ ନିଜକୁ ଭେଟି ଦେବାର ଅଛି, "I am ready ପ୍ରଭୁ, ମୁଁ ନିଜକୁ ବଳିଦାନ ଦେବା ପାଇଁ।" ତେବେ ତିନୋଟି ପଣ୍ଡିତ ଯୀଶୁଙ୍କୁ ଭେଟିବା ପାଇଁ ବାହାରିଲେ। ଯେଉଁମାନେ ଯୀଶୁଙ୍କୁ ଭେଟିବା ପାଇଁ ବାହାରିଛନ୍ତି, ଦ୍ୱିତୀୟ ଆଗମନରେ ତାଙ୍କୁ ଭେଟଘାଟ ହେବୁ। ପ୍ରଥମ ଆଗମନରେ ତିନି ଜଣ ପଣ୍ଡିତ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ବାହାରିଲେ। ଆଉ ବାହାରି ଗିଫ୍ଟ ନେ ମନ ଇଚ୍ଛା ଯାଇନାହାନ୍ତି, କିଛି ଗୋଟେ ନେଇକି ଆସିଛୁ। ସୁନା, କୁନ୍ଦୁରୁ, ଗନ୍ଧରସ ଧରି ସେମାନେ ଯୀଶୁଙ୍କୁ ଉପହାର ଦିଅନ୍ତି।
What we are is a gift from God. What we become is our gift. ସେମାନେ ପ୍ରଭୁଙ୍କୁ ଦିଅନ୍ତି, ସେଥିପାଇଁ ପ୍ରସ୍ତୁତ କଲେ ସେମାନେ। ଆମେ ଯୀଶୁଙ୍କର ଆଗମନ ସମୟରେ ପ୍ରସ୍ତୁତ ଅଛୁ କି? ପ୍ରଭୁ, ଏଇଟା ମୁଁ ତୁମର ପାଇଁ ଆଣିଛି। ପୃଥିବୀରେ ମତେ ଯୋଉ ସମୟ ଦେଲ, ଏଇ ପୃଥିବୀ ମଧ୍ୟରେ ଯାହା ସବୁ ମୁଁ କରିଛି, ବର୍ତ୍ତମାନ ତୁମର ପାଇଁ ଉପହାର ହେଇକରି ଆଣିଛି। ରେଡି ଅଛନ୍ତି? କେତେ ଲୋକ କହିବେ କିଛି ଦରକାର ନାହିଁ, ସ୍ତ୍ରୀ ସମାଜରେ ବି କିଛି କାମ କରିବି ନାହିଁ, ମଣ୍ଡଳୀରେ କିଛି ଅବଦାନ ନାହିଁ, କିଏ କରୁଥିଲେ ହେବ। କଣ କରୁଛନ୍ତି ଆପଣ? ବେଶୀ ବିଜି। ଆମେ ଏତେ ବିଜି ଯେ କେତେ ଲୋକ କହିବେ ମରବା ପାଇଁ ମିଶା କହୁଛନ୍ତି କି ନାହିଁ? ମୁଁ ଏମିତି ବିଜି ଯେ ମରବା ପାଇଁ ମିଶା ଟାଇମ ନାହିଁ, ମରିଗଲେ ଗଲେ ଟାଇମ ଶେଷ ନାଇଁ କି? ପ୍ରିୟମାନେ, ଆମେ କେହି ବିଜି ନାହିଁ। ବିଜି କେତେବେଳେ ହେବୁ? ନେଟୱାର୍କ ଲାଗବ ନାହିଁ, ଏ 4 ବାଇ 2 ଭିତରେ ବସିଲେ ନେଟୱାର୍କ ଲାଗବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମର ଶରୀର ଠିକ ଅଛି, ମନେ ରଖନ୍ତୁ ଆମେ ଫ୍ରି ଏକା। ପ୍ରଭୁ ନିଜକୁ ସ୍ୱାଧୀନ କରି ରଖିଛନ୍ତି। ତେବେ କହିବା ପାଇଁ ଚାହେଁ, ଆମେ ରେଡି ଅଛୁ ତ ପ୍ରଭୁଙ୍କ ପାଇଁ ଗିଫ୍ଟ ହିସାବରେ ତିଆରି ହେବା ପାଇଁ? ଆଜି ଦେଖିବୁ ଅନେକ ଲୋକ କହିବେ ମା ମାନଙ୍କର କଥା, ମା ମାନଙ୍କୁ ପ୍ରଥମର କଥା ଯଦି ଆଜି କହିବା, ନାଇଁ ମୁଇଁ ପିଲାଟାକୁ ସମ୍ଭାଳୁଛି, ଘରେ ଲିପା ପୋଛା କରୁଛି, ରାନ୍ଧାବାଡ଼ା କରୁଛି, ବାସନ ମାଜୁଛି, ଆଉ ଲୁଗା କାଚୁଛି, ସବୁ କାମ କରି କରି ଘର କାମରେ ଏତେ ବିଜି। ଆମେ ସବୁ ମରବୁ, ଯୀଶୁଙ୍କୁ ସାକ୍ଷାତ କଲେବୁ, କିସଟା ମୋର ପାଇଁ ତୁମେ କରିଛ? କିସ୍ କରିଛି ବୋଲେ ରାନ୍ଧୁଥିଲି, ଝାଡୁ କରୁଥିଲି, ଲୁଗା କାଚୁଥିଲି, ପିଲାମାନଙ୍କୁ ଡ୍ରେସ ପିନ୍ଧାଇ ସ୍କୁଲ ପଠାଉଥିଲି। ହଇ ଯେ ସେଟା ତୁମର ପାଇଁ କରୁଥିଲ, ତୁମର ପରିବାର ପାଇଁ କରୁଥିଲ, ମୋର ପାଇଁ ତୁମେ କିସଟା କରିଛ? ଯୀଶୁ ନିଜେ କହନ୍ତି, "I gave my life for you, what have you given for me?" ମୁଇଁ ତୁମର ପାଇଁ ଜୀବନ ଦେଲି, ତୁମେ ମୋ ପାଇଁ କଣ ଦେଇଛ? ଆଜି ପ୍ରଶ୍ନ କରିବାର ସମୟ। ମା ମାନେ, ଭଉଣୀ ମାନେ ନିଜକୁ ପଚାରନ୍ତୁ, ପ୍ରଭୁ ମୋର ପାଇଁ ଜୀବନ ଦେଇଛନ୍ତି, ମୁଇଁ ପ୍ରଭୁଙ୍କର ପାଇଁ କଣ ଦେବି? ଏବେ ରେଡି କରିଛନ୍ତି କି? ରେଡି କରିଛନ୍ତି ଗିଫ୍ଟ? ସୁନା କୁନ୍ଦୁରୁ ଗନ୍ଧରସ ଭଳିଆ ରେଡି କରିଛନ୍ତି କି ଗିଫ୍ଟ ପ୍ରଭୁଙ୍କୁ ଦେବା ପାଇଁ? ନିଜର ଜୀବନକୁ ପ୍ରଭୁଙ୍କର ପାଇଁ ଦେବାକୁ ପଡିବ, ତାଙ୍କ ପାଇଁ ସମୟ କାଢିବାକୁ ପଡିବ, ଆଗ ଧାଡ଼ିରେ ଆସିବାକୁ ପଡିବ। ଆଉ ତାର ପାଇଁ ହେଲେ ମୁଁ କହିଲି ସକାଳେ ଶୋଇକରି ଉଠିବାକୁ ପଡିବ। କେତେ ଲୋକ ମଲା ପରି ଶୋଇଛନ୍ତି ବୋଲେ ଯେତେ ହଲା ହେଇଗଲା, ସ୍ତ୍ରୀ ସମାଜରେ ଏ କାମ ଯିବାର ଅଛି, ସେଠି କରିବାର ଅଛି, ଶୋଇଛନ୍ତି। ସେଠି କେମିତି ଶୋଇଛନ୍ତି? ନିଦ୍ରେ ଶୋଇନାହାନ୍ତି। ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ, ଜାଣିଛନ୍ତି କି ନାହିଁ? ହଁ, ପ୍ରବାଦ କଣ? ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ହେଲେ ନିଦ୍ରେ ପରି ଶୋଇଥିବେ, ହଲାଇ ଛକ୍ କରି ଉଠିହେବ, କିନ୍ତୁ ଚେଇଁ କରି ବୋଲେ ଆଖି ବନ୍ଦ କରିକି ଅଳସ ମାରି ମାରି ଯଦି ଥିବୁ, ଉଠରେ ବୋଲେ ହଁ ଅଛି ନାଇଁ କି, କରବା ନାଇଁ କି, ସମୟ ଅଛି। ଅନେକଙ୍କର ଚିନ୍ତା, ସେମାନେ ଚେଇଁ ଶୋଇ ଅଛନ୍ତି, ସେମାନଙ୍କୁ ଚେତା କରି ଆମେ ମଧ୍ୟ ଚେଇଁ ଶୋଇବୁ, ଦରକାର ପଡ଼ିଲେ, ନ ଦରକାର ପଡ଼ିଲେ ନାହିଁ। તે ପ୍ରିୟମାନେ, ମୁଁ ବେଶୀ ସମୟ ନେବା ପାଇଁ ଚାହେଁନି, ମୁଁ କହିବା ପାଇଁ ଚାହେଁ କେତେଟା କଥା। The role of women in building a self-reliant church. ତେବେ ଆତ୍ମନିର୍ଭରଶୀଳ ହେବା ପାଇଁ ମନେ ରଖନ୍ତୁ, ନାରୀ ଏକା ଦାୟୀ। ଯଦି ମଣ୍ଡଳୀ ଆତ୍ମନିର୍ଭରଶୀଳ ହେବ, କେବଳ ନାରୀ ଦାୟୀ। କାରଣ ତାଙ୍କୁ ଫାଷ୍ଟରେ ଘରେ ଗୋଟେ ପଦମର୍ଯ୍ୟାଦା ଦିଆଯାଏ। ବାହାରେ ଅଣ୍ଡ୍ରା ମାନେ ଯାଇକରି କହିବେ କିସ୍ ବୋଲି, ଆସୁନ ଟିକେ ବୁଲି ଆଇବାକୁ ବାଟେ ବୋଲିକରି ସାଙ୍ଗସାଥି ତାଙ୍କର ଡାକବେ ଅଣ୍ଡ୍ରା ମାନଙ୍କୁ। ବୋଲେ କିସ୍ କହିବେ, ମୁଇଁ ଟିକେ କାହାକୁ ପଚାରିବି ତା, କାହାକୁ ପଚାରିବି ବୋଲବେ? ହଁ, ପାଟି କରି କୁହନ୍ତୁ, କାହାକୁ କହିବେ? ନାଇଁ, ଗୋଟେ ଶବ୍ଦ ୟୁଜ୍ କରିବେ। ହଁ, ଗୋଟେ ଶବ୍ଦ ୟୁଜ୍ କରିବେ କାହାକୁ ପଚାରିବେ ବୋଲେ, ହୋମ ମିନିଷ୍ଟର। ମନେ ଅଛି ନା ନାହିଁ? ଜାଣିଛନ୍ତି ତ? ମୁଁ ଟିକେ ହୋମ ମିନିଷ୍ଟରକୁ ପଚାରିବା ବୋଲେ, ମିନିଷ୍ଟର, ଘରର ମିନିଷ୍ଟର ହଉଛନ୍ତି ମହିଳାମାନେ, ସେମାନେ ଚାହିଁଲେ ଆଗ ସବୁ କରିପାରିବେ। ତେଣୁ ଅନେକ ସମୟରେ ଆମେ କହିପାରୁ ଗୋଟେ ଗୁରୁ ଦାୟିତ୍ୱ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ହେଲେ ମତେ ଜାଣିବାକୁ ପଡିବ। ପାଞ୍ଚଟା ପି ମୁଁ କହିବି। ମୋର ନାଁ ପାରସ, ପି ଅକ୍ଷର ଆରମ୍ଭ ହଉଛି, ସେଥିପାଇଁ ପାଞ୍ଚଟା ପି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ପାଞ୍ଚଟା ପି ଧରିକି ଯିବେ ଆଗାମୀ ଦିନରେ ଆତ୍ମନିର୍ଭରଶୀଳ ନିଜ ହେବା ପାଇଁ, ନିଜର ପରିବାର କରିବା ପାଇଁ ଆଉ ନିଜ ମଣ୍ଡଳୀକୁ କରିବା ପାଇଁ। ପ୍ରଥମ ପି ହଉଛି ପର୍ପଜ। ପର୍ପଜ, କାହିଁକି ଜନ୍ମ ହେଇଛନ୍ତି ଟିକେ ଜାଣିବାକୁ ପଡିବ।
ଛେଲି ମେଣ୍ଢା ହେଇ ଜନ୍ମ ହେଇଥିଲେ ତା ନାଇଁ କି? ପ୍ରଭୁ ଆମମାନଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଧନ୍ୟବାଦ, ତୁମେ କୁକୁଡ଼ା କରି ତିଆରି କରିନ, ନହେଲେ ମତେ ଫ୍ରାଏ କରି କରି ଏ ଲୋକମାନେ ଖାଇତେ ପଡି ନାଇଁ କି? କାଟି କରି, ନିଆଁରେ ପୁଡ଼େଇ କରି, ଏମିତି କଷ୍ଟ ଦେଇକରି ମତେ ଖାଇ ଦେଇଥାନ୍ତେ। ଧନ୍ୟବାଦ ପ୍ରଭୁ, କୁକୁଡ଼ା କରି ଜନ୍ମ ଦେ। ପ୍ରଭୁ ମତେ କୁକୁର କରି ଜନ୍ମ ଦେଇନ, ନହେଲେ ମତେ କହିଥାନ୍ତେ, ଦେଖିଲେ ବାଟରେ ଘାଟରେ କଣ ବୋଲି କହୁଛନ୍ତି କୁକୁରକୁ, କଣ କହୁଛନ୍ତି କୋରାପୁଟିଆ ଲାଙ୍ଗୁଏଜରେ? ଛାଡ଼ି ଛାଡ଼ି ଶବ୍ଦ ଆମର ପାଇଁ ବ୍ୟବହାର କର ନାହିଁ। Thank ଗଡ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କୁକୁଡ଼ା ହେଲେ ଖେଦବା ପାଇଁ ହେଲେ କଣ କରିଥାନ୍ତେ? ସା, ସବୁ ଜାଣିଛନ୍ତି ନି କି? ସା ଏମିତି କରି ବ୍ୟବହାର ଦେଇଥାନ୍ତେ। ଯଦି ଗାଈ ହେଇଥାନ୍ତେ, ହଁ, କିସଟାକୁ ମୁଁ ଜାଣି ନାହିଁ, ଜାଣିଥିବେ। ହଁ, ଦା କି ଯା କାଇଟା। ତେବେ ସବୁ ଲୋକଙ୍କର ଶବ୍ଦ ଅଛି, ସବୁ ପଶୁମାନଙ୍କୁ, ପକ୍ଷୀମାନଙ୍କୁ, ସେମାନଙ୍କୁ ଭଗାଇବା ପାଇଁ ଶବ୍ଦ ଅଛି। ମଣିଷକୁ କଣ ବୋଲି କହିବେ? ମଣିଷକୁ ଆମେ ସବୁ ତିଆରି କରିବା ଲୋକ, କାହାକୁ କଣ କହିବାକୁ ପଡିବ? ଆମେ ପ୍ରଭୁ ଆମମାନଙ୍କୁ ଏ ସବୁ ପୃଥିବୀ ମଧ୍ୟରେ ଗୋଟେ ମୁକୁଟ ପରି କରି ତିଆରି କରିଛନ୍ତି। ମୁକୁଟ, ଆମେ ମୁକୁଟ। ସେଥିପାଇଁ ଯେତେବେଳେ ପରମେଶ୍ୱର ପୃଥିବୀକୁ ନିର୍ମାଣ କଲେ, ସବୁ ପାୱାର ଦେଇଦେଲେ, ତୁମେ ବଶୀଭୂତ କରିବ। ଆମର ହାତରେ ସବୁ ଅଛି। ତୁମେ ବଶୀଭୂତ କରିବ ଆଉ ପୃଥିବୀକୁ ପରିପୂର୍ଣ୍ଣ କରିବ, ବଢାଇବ। ଆମର ଦାୟିତ୍ୱ। ବୁଡାଇବୁ ନା ବଢାଇବୁ? କଣ କରିବୁ ଆମେ? ଆମେ ବଢାଇବୁ ନା ବୁଡାଇବୁ? ବଢାଇବେ ତ ନା ବୁଡାଇବୁ? ଥିବାଟା ବୁଡ଼ିବ ହେବ ନାହିଁ, ଆମକୁ ବଢେଇବାକୁ ପଡିବ। ବଢେଇବା ପାଇଁ ହେଲେ ପ୍ରଥମ ଷ୍ଟେପ ହଉଛି ମୋର ଜୀବନର ଉଦ୍ଦେଶ୍ୟ। କାହିଁକି ମୁଁ ଏ ପୃଥିବୀରେ ମଣିଷ ଭାବେ ଜନ୍ମ ହେଲି, କୁକୁର ଘୁଷୁରୀ ଭଳିଆ ହେଇ ଜନ୍ମ ହେଇନାହିଁ କାହିଁକି? ମତେ ଜାଣିବାକୁ ପଡିବ। ପର୍ପଜ, ଉଦ୍ଦେଶ୍ୟ ମତେ ଜାଣିବାକୁ ପଡିବ। ତେଣୁ ଉଦ୍ଦେଶ୍ୟ ଜାଣିବା ପାଇଁ ସି your self, ଆପଣଙ୍କର ନିଜକୁ ନିଜେ ଦେଖନ୍ତୁ, ନିଜେ ଦେଖନ୍ତୁ, ଆପଣ ମଣିଷ ତ? ଦେଖନ୍ତୁ, ଚେକ୍ କରନ୍ତୁ, ହାତ ଦୁଇଟା ସମାନ ଅଛି, ମଣିଷ ଭଳିଆ ଅଛି କି? ହଁ, ସି your self. ଆମେ ନିଜକୁ ନିଜେ ଦେଖିବାକୁ ପଡିବ, ମୁଁ ମଣିଷ ତ? କାରଣ ଆରିଷ୍ଟୋଟାଲ ଗୋଟେ କଥା କହିଛନ୍ତି, କଣ ବୋଲି? ପଲିଟିକାଲ ସାଇନ୍ସରେ ବାପା ଆରିଷ୍ଟୋଟାଲ ପଲିଟିକାଲ ସାଇନ୍ସର କହିଛନ୍ତି କଣ? Man is a social କଣ ଆନିମାଲ। ଆନିମାଲ ବୋଲେ କିସଟା? ହଁ, ସରଳ ଶବ୍ଦରେ ଆନିମାଲ ବୋଲେ କଣ? ମଣିଷ ଗୋଟେ ସାମାଜିକ। ହଁ, ଏଇଟା ଏକ ସମସ୍ୟା। ଆନିମାଲ ବୋଲେ ପଶୁ ବୋଲବେ, ମଣିଷର କଥା ହେଲେ ପ୍ରାଣୀ ବୋଲି ଦେବେ। ଟିକେ ଡିଫରେଣ୍ଟ ହେବାର ଅଛି ନାକି? ମଣିଷ ଗୋଟେ ସାମାଜିକ ପଶୁ। ଆମେ ପଶୁ ଆକା, ଆମର ଡେଣା ନାହିଁ ନା, ଡେଣା ଥିଲେ ପକ୍ଷୀ ହେଇଥାନ୍ତୁ। ଡେଣା ନାହିଁ, ଉଡ଼ି ପାରୁନୁ। ତେବେ ଆମେ କଣ? ପକ୍ଷୀ ନା ପଶୁ? ପଶୁ, ପ୍ରାଣୀ ନାହିଁ। ପ୍ରାଣୀ ଆମେ ପରେ ଦେଲୁ, ଟାଇଟଲ ଟିକେ ଚେଞ୍ଜ କଲୁ। ହଁ, ଏବେ କଣ କୁହାହଉଛି? ଆଗରେ ପଶୁ ଡାକ୍ତରଖାନା ବୋଲି ଲେଖାଉଥିଲା, ମନେ ଅଛି କି ନାହିଁ? ଜାଣିଛନ୍ତି? ପଶୁ ଚିକିତ୍ସାଳୟ ବୋଲି ଲେଖାଉଥିଲା। ଏବେ ନାଇଁ, ପ୍ରାଣୀ ଚିକିତ୍ସାଳୟ ବୋଲି କଲେ। ଆମେ ଧୀରେ ଧୀରେ ଡେଭଲପ କଲୁ, ଆମକୁ ଯେମିତି କଷ୍ଟ ଲାଗିବ ନାହିଁ। କଷ୍ଟ ଲାଗିଲେ ମିଶା କିଛି ନାହିଁ, ଆମେ ହଉଛୁ ପଶୁ। ଖାଲି ଆମର ଭିତରେ ଲାଞ୍ଜ ନାହିଁ ପରା, ନାଇଁ କି? ଲାଞ୍ଜ ନାହିଁ କି ସିଙ୍ଗ ପଟା ନାହିଁ, ଏମିତି ଜିନିଷ କେତେଟା ନାହିଁ, କିନ୍ତୁ ପଶୁ ଆମେ। ପଶୁର ଯେମିତି ସ୍ୱଭାବ, ଆମମାନଙ୍କର ମଧ୍ୟ ସେମିତି ସ୍ୱଭାବ, ନାଇଁ କି? ତେବେ Man is a social animal କହିବାର ହେଲେ ଆମେ ଆନିମାଲ ଆକା। ସମସ୍ୟା କ'ଣ? ଭଲ ବିଷୟ, ଆଶୀର୍ବାଦର ବିଷୟ। ସୋସିଆଲ ଲେଖିଛି ସେଠି, ସୋସିଆଲ ଆନିମାଲ, ସାମାଜିକ ପଶୁ ବୋଲେ କଷ୍ଟ ଲାଗିବ ନାହିଁ ଟିକେ। କାହିଁକି? ସାମାଜିକ ବୋଲେ ସମାଜର ନିୟମ ନୀତି ମାନି କରି ଚାଲବା ଲୋକ। ଯୋଉ ଲୋକ ସମାଜର ନିୟମ ନୀତି ମାନିବ ନାହିଁ, ସେ ସାମାଜିକ କାଟି ଦେଇକରି ତାକୁ କଣ କୁହାଯାଏ? ବାକିଟା ରହିଯିବ କଣ? ପଶୁଟାରେ। ସେ ପଶୁ ତ କହୁଛନ୍ତି। ପ୍ରିୟମାନେ, ଆମକୁ ନିଜକୁ ଦେଖିବାକୁ ପଡିବ, ମୁଁ ମଣିଷ ତ? ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ ହେଇଥିବା ଅନୁସାରେ ମୁଁ ଠିକ ଅଛି ତ? ମୋର ବୁଦ୍ଧି ବିବେକ କାମ ଦଉଛି, ମୋର ଶରୀର କାମ ଦଉଛି, ମତେ ଜାଣିବାକୁ ପଡିବ। See your self. ଆଉ ଆମେ ଯଦି ଉଦ୍ଦେଶ୍ୟ ଜାଣିବା ପାଇଁ, ସିକ୍ ଦ ଲର୍ଡ। ଏସ୍ କହୁଛି, ପି ର ଏସ୍ ସିରିଏଲ।
Seek the Lord. ପ୍ରଭୁ କେବଳ ମଣିଷ ହିଁ ଭଲରେ ପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ ଜାଣିଛି। କିଏ ମତେ ତିଆରି କରିଛି ସେ ଜାଣିଛି ଭଲରେ। କିଏ ମଣିଷ ଏକା ବୁଝିପାରିବ। ସବୁକୁ ସେ ଡାକବ ନାହିଁ। ଦେଖିଲା ଲୋକ ଏଟା ମୋର ମା ବୋଲି କହିବ ନାହିଁ, ଦେଖିଲା ଲୋକ ଏଟା ମୋର ବାପା ବୋଲି କହିବ ନାହିଁ, ନାଇଁ କି? ମଣିଷ ଜାଣିଛି ଯିଏ ତିଆରି କରିଛନ୍ତି ସେ। କେତେ ଲୋକ ଶୈତାନ ତିଆରି କରିଛନ୍ତି କାହିଁକି? ଶୈତାନ ତିଆରି କରିଛି କାହିଁକି କେତେ ଲୋକକୁ? ତେବେ ସେ ଭିନ୍ନ ବାଟେ ଯାଉଥିବେ ଯେତିକି କହିଲେ ମଧ୍ୟ। ପିତାମାତାଙ୍କର ବାଧ୍ୟ ହେବା ପାଇଁ ହେଲେ ଆମର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବାକୁ ପଡ଼ିବ। ତେବେ ଯିଏ ରୋବୋଟ ତିଆରି କରେ, ରୋବୋଟ ଯେ ତିଆରି କରିବ ତାର କମାଣ୍ଡରେ ଯେମିତି ସେ ଚାଲିବ ରୋବୋଟ, ସେଥିପାଇଁ ସେ ତିଆରି କରିବ, ନାଇଁ କି? ରୋବୋଟ ତିଆରି ହେବ ସେଥିପାଇଁ ଯେ ତାର କମାଣ୍ଡରେ ତାର ଇଚ୍ଛାରେ ଚଲାଇ ପାରିବ। ପ୍ରଭୁ ଆମମାନଙ୍କୁ ତାଙ୍କର ନିଜର ଇଚ୍ଛାରେ ଚଲାଇବା ପାଇଁ ତିଆରି କରିଛନ୍ତି। ଗୋଟେ ସମସ୍ୟା କି ହେଲା, ଆମକୁ ଗୋଟେ ଫ୍ରିଡମ ଅଫ will ଦେଇଦେଲେ। ଫ୍ରିଡମ ଅଫ will ବୋଲେ ଇଚ୍ଛା ଶକ୍ତି, ଇଚ୍ଛା ଗୋଟେ ଦେଇଦେଲେ, ଆଦମ ହବାକୁ ଇଚ୍ଛା ଶକ୍ତି ଦେଲେ। ତେବେ ଆମେ ପ୍ରଶ୍ନ କରୁ, ପ୍ରଭୁ କଣ ଜାଣିନଥିଲେ କି ମଜା ଏକ ନେଇକରି ସେ ଗଛ ଗୋଟେ ଲଗେଇ ଦେଇଥିଲେ? କି ଗଛ ଏଟା? ହଁ, ଆରେ ଜାଣିଥିଲେ ମାନେ ତ ଖାଇବେ, ସେ ତ ସବୁ ଜାଣବା ଲୋକ, ଆଗରୁ ଆଦ୍ୟରୁ ଜାଣବା ଲୋକ, ପରେ କଣ ହବ ଜାଣବା ଲୋକ, ସେ କାହିଁକି ରଖିଥିଲେ? ପ୍ରଭୁ ଜାଣିଥିଲେ ଏମିତି ହବ ବୋଲି, କିନ୍ତୁ ଚାହୁଁଛନ୍ତି ପ୍ରଭୁ ନିଜ ଇଚ୍ଛାରେ ସେମାନେ କରନ୍ତୁ, ମୁଇଁ ସେମାନଙ୍କୁ ରିମୋଟ ପରି ବ୍ୟବହାର କରିବା ପାଇଁ ଚାହୁଁନି। ରିମୋଟ କେମିତି? ଏ ଚ୍ୟାନେଲ କେମିତି? ନାଇଁ, ଏବେ ୱାର୍ସିପ ସଙ୍ଗ ଟିକେ ଲଗାଇବା। କେତେଟା ପିଲା ଫାଷ୍ଟ ଫାଷ୍ଟ ୱାର୍ସିପ ସଙ୍ଗ ଟିକେ ଟିକେ ଶୁଣବେ ଶୁଣବେ ଶୁଣବେ, ବିଚାର ଲାଗଲା ସିନେମା ଗୀତ ଷ୍ଟାର୍ଟ, ବିଚାର ଲାଗଲା ଆଉ ଡିଫରେଣ୍ଟ। ପ୍ରଭୁ ଚାହୁଁନାହାନ୍ତି ଆମକୁ ରିମୋଟ ପରି ଷ୍ଟାର୍ଟ ବୋଲେ ସକାଳ ସକାଳ ଉଠିବ ଷ୍ଟାର୍ଟ ବୋଲିକରି ପ୍ରଭୁ କହିବେ, ନିଦ ଭାଙ୍ଗଲା, ଏବେ ଗୀତ ଗାବରେ ବୋଲେ hallelujah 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 ଘୋଷା ଟିକେ, ତାପରେ ବିଚାର ଲାଗଲା ଟିକେ ଚେଞ୍ଜ, ଆଉ ଗୋଟେ ଚ୍ୟାନେଲ। ପ୍ରଭୁ ଏଇଟା ଚାହୁଁନାହାନ୍ତି। ନିଜର ହୃଦୟରୁ ନିଜେ ଭାବି ଚିନ୍ତି ପ୍ରଭୁଙ୍କର ପାଇଁ ବ୍ୟବହାର ହେବାଟା। ଆଉ ସେଇ ଲୋକ ପ୍ରକୃତରେ ମଣିଷ ଜୀବନର ମହତ୍ଵ ବୁଝିଛି, ଯିଏ ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିଛି। Seek the Lord. ଉଦ୍ଦେଶ୍ୟ ଜାଣିବା ପାଇଁ ହେଲେ ଯିଏ ତିଆରି କରିଛନ୍ତି ତାଙ୍କର ପାଖରେ ଗଲେ ହିଁ, କାହିଁକି ପ୍ରଭୁ ମତେ ତିଆରି କରିଛ ଆମେ ପଚାରିବାକୁ ପଡିବ। Seek the Lord, ତାଙ୍କ ପାଖରେ ଗଲେ ହିଁ ସେ କହିବେ। ଆଉ ତାପରେ ସର୍ଚ୍ଚ ଦ ଟ୍ୟାଲେଣ୍ଟ। ପ୍ରଭୁ କଣ କଣ ଦକ୍ଷତା ଆପଣଙ୍କୁ ଦେଇଛନ୍ତି ଚିହ୍ନିବାକୁ ପଡିବ। କେତେ ଲୋକ ମେଡିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, ଆଉ ସେ ମେଡିକାଲ ଡିପାର୍ଟମେଣ୍ଟର ରହିବା ଲୋକ ସବୁ ଯାହା ଜାଣିଛନ୍ତି, ଏଜୁକେସନରେ ଥିବା ଲୋକ ସବୁ ଜାଣିବେ ନାହିଁ। ଜାଣିବେ କି? ସବୁ ଦେଇ ସେ କାମ ହେବ ନାହିଁ। ଏଜୁକେସନ ଡିପାର୍ଟମେଣ୍ଟ ଶିକ୍ଷା ଦେବାଟା ସମସ୍ତଙ୍କ ଦେଇ ହେବ ନାହିଁ। ପାଳକ ସମସ୍ତେ ହେଇପାରିବେ ନାହିଁ କି ଅଙ୍ଗନବାଡି ଦିଦି ସମସ୍ତେ ପେସେନ୍ସ ବି ଥିବା ଦରକାର ନାହିଁ କି? ସବୁ ଲୋକଙ୍କୁ ପ୍ରଭୁ ଭିନ୍ନ ଭିନ୍ନ ଦକ୍ଷତା ଦେଇଛନ୍ତି। ସବୁ ଗୋଟେ ଲୋକକୁ ସବୁ ଭରି ଦେଇ ନଥିବେ। ସମାଜ ସମସ୍ତଙ୍କୁ ଧରି ଚାଲେ। ଆଉ ସେଥିପାଇଁ ସର୍ଚ୍ଚ, ଆମକୁ ସର୍ଚ୍ଚ ବଟନ ମାରବାର କଣ ମୋର ଭିତରେ ଅଛି। ଆଜି ଆପଣ ନିଜ ନିଜ ଖାତାରେ ଲେଖନ୍ତୁ 5ଟା ପଏଣ୍ଟ। କାଲିର କଥା ମନେ ଅଛି ତ? ସେ ପଏଣ୍ଟ ଗୁଡାକ ଲେଖିବାଟା। 5ଟା ଭଲ ଭଲ ଗୁଣ ଆପଣଙ୍କୁ ପ୍ରଭୁ କଣ ଦେଇଛନ୍ତି ଲେଖିକରି ରଖନ୍ତୁ, ଦିଅନ୍ତୁ, ମତେ ଦିଅନ୍ତୁ ନାହିଁ, ସେଇଟା ଆପଣ ରଖନ୍ତୁ। 5ଟା ଭଲ ଭଲ ଗୁଣ ଆପଣ ଲେଖନ୍ତୁ ଆଉ ସେଇ ଗୁଣକୁ ଆପଣ ଡେଭଲପ କରନ୍ତୁ, ବଢାନ୍ତୁ। ସେ ପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କୁ ତିଆରି କରିଛନ୍ତି ନିଜେ ଜାଣିପାରିବେ, ନିଜେ ଜାଣିପାରିବେ ମତେ କାହିଁକି ପ୍ରଭୁ ତିଆରି କରିଛନ୍ତି। ଅନ୍ୟମାନେ କରିପାରୁନାହାନ୍ତି ସେଟା ମୁଇଁ ସେଟା କରିପାରୁଛି। କେତେ ଲୋକ ପାଠ ସାଠ କିଛି ପଢିନଥିବେ, ମାତ୍ର ମେଡିକାଲ କେସରେ ଆଗରେ ଲୋକର ସାହାଯ୍ୟ କରେ। ସେମାନେ ସେଇଥିପାଇଁ ତିଆରି ହେଇଛନ୍ତି ଅନ୍ୟର ସେବା କରିବା। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଉଦ୍ଦେଶ୍ୟ ନେଇ ତିଆରି ହେଇଛନ୍ତି। ମତେ ଉଦ୍ଦେଶ୍ୟ ଜାଣିବାକୁ ପଡିବ। ସର୍ଚ୍ଚ କରନ୍ତୁ ନିଜର ଭିତରେ, ମୋର ଭିତରେ ପ୍ରଭୁ କଣ ଦକ୍ଷତା ଦେଇଛନ୍ତି। କେ ଜାଣେ, ଆମେ ଜାଣିପାରୁନୁ, ଲୋକ ଆମକୁ କହିବେ ତୁମେ ଏମିତି କାମରେ ଭଲ। ସେଇଟାକୁ ଆପଣ ଡେଭଲପ କରିବାକୁ ପଡିବ, ବଢାଇବାକୁ ପଡିବ। ତାପରେ ସେଭ୍ ଦ ପିପୁଲ। ପ୍ରଭୁ ଆପଣମାନଙ୍କୁ ଅନ୍ୟର ଏ ଟ୍ୟାଲେଣ୍ଟକୁ ଦେହରାଇ କରି ଅନ୍ୟମାନଙ୍କୁ ସେବା କରିବା ପାଇଁ ବାଛିଛନ୍ତି, ସେଭ୍, ସୁରକ୍ଷା ଦେବା ପାଇଁ ବାଛିଛନ୍ତି। ମୋଶାଙ୍କର କଥା ଟିକେ ଭାବନ୍ତୁ, ନାଇଁ କି? ମୋଶା ଜନ୍ମ ହେଇଥିଲେ ମିଦିଅନରେ ଯାଇକରି ମେଣ୍ଢା ଚରାଇ ମରବା ପାଇଁ ନାହିଁ। କଣ ପାଇଁ? ଇସ୍ରାଏଲର ଲୋକମାନଙ୍କୁ ସେଭ୍ କରିବା ପାଇଁ। ତାଙ୍କର ଟ୍ୟାଲେଣ୍ଟ ପାସରି ଯାଇଥିଲେ। ସେ କହୁଛନ୍ତି, ମୁଇଁ ଗୁଲାଟା ପ୍ରଭୁ, ମୁଁ ଯାଇପାରିବି ନାହିଁ। ଆରେ ତୁ ଏକା ଯିବୁ, ତୋ ଦେଇ ଏକା ହବ ତୋର ଟ୍ୟାଲେଣ୍ଟ, ମୁଁ ତୋତେ ବାଛିଛି, ତୁ ଯିବାକୁ ପଡିବ। ସେ ଯାଇ ସେଭ୍ କଲେ। ଲେଡିଜ ମାନଙ୍କର ଭିତରେ କିଏ ଗୋଟେ ସେଭ୍ କଲେ ଜାଣିଛନ୍ତି କି? Who is that lady, great lady? ଦେଖନ୍ତୁ, ଏଠି ସେ ବାଟ ଅଛି, ସୁନ୍ଦରୀ ଲେଡି, ସେ ସମୟର ସବୁଠାରୁ ସୁନ୍ଦରୀ ମହିଳା କିଏ? ହଁ, ଏଟା ଗୋଟେ ଇତିହାସର କଥା ମନେ ରଖିଥାନ୍ତୁ। ଯଦି ଏଷ୍ଟର ରାଣୀ ନଥାନ୍ତେ, ଯେତେ ଯିହୁଦୀ ବଂଶ ସବୁ ନିପାତ ହେଇଯାଇଥାନ୍ତା। ଗୋଟେ ମହିଳା, ଏ ମହିଳା ନଥାନ୍ତେ, କାରଣ ହାମାନ ଯୋଉ ଚକ୍ରାନ୍ତ କଲା, ସେ ଚକ୍ରାନ୍ତ କରି ସବୁ ଯିହୁଦୀ ମାନଙ୍କୁ ମାରିବା ପାଇଁ ରାଜାଙ୍କ ଠାରୁ ଆଦେଶ ମାଗି ସାରିଥିଲା ପାଖାପାଖି। ଯଦି ଏ ଲେଡି ନଥାନ୍ତା, ଏ ମହିଳା ନଥାନ୍ତା, ସେ ହିଁ ସେଭ୍ କଲା ଯିହୁଦୀ ମାନଙ୍କୁ। ଆଉ ସେଇ ସେଭ୍ କରିବା ଲୋକ ଯୀଶୁ ଏଇ ଯିହୁଦୀ ଗୋଷ୍ଠୀରେ ସେ ଜନ୍ମ ଗ୍ରହଣ କଲେ। ପ୍ରିୟମାନେ, ହାଉ ମଚ୍ ପାୱାରଫୁଲ ଆପଣ ଭାବନ୍ତୁ। ରାଜାଙ୍କର ପାଖରେ ଯାଇକି କହିବା ପାଇଁ ସକ୍ଷମ ନଥିଲା। ଏ ଲେଡି ସେ ପାୱାରଫୁଲ, ସେ ଜାଣି ପାରିଲା, ଭଟକି ଯାଇଥିଲା ଟିକେ। ବାଇବଲ ମୁଁ ପଢାଉ ନାହିଁ ଆଜି, କାରଣ ଲମ୍ବା ହେବ ବୋଲି। ସେ ନିଜେ ମୁଁ କେମିତି ଯିବି ରାଜାଙ୍କର ପାଖରେ? ମର୍ଦ୍ଦଖୟ କହିଲେ, ତାଙ୍କର ଚାଚା କିଏ କହିଲେ, ଯାଅ ଆମ ପାଇଁ ତୁମେ କୁହ ବୋଲା। ମୁଁ କେମିତି ଯିବି? ନାଇଁ ନାଇଁ ବୋଲୁଥିଲା। ପରେ ସେ ଗଲା, ସାହସ ବାନ୍ଧି ଗଲା, ସାହସ ବାନ୍ଧି ଗଲା ଆଉ କହିଲା ରାଜାଙ୍କୁ। ଅନେକ ସବୁ ଷ୍ଟୋରି ଅଛି ସେଠି। ଆଉ ସେ ଥିବା ଲାଗି ଯିହୁଦୀ ମାନେ ବଞ୍ଚିଲେ, ଆଉ ତାଙ୍କର ଯିହୁଦୀ ମାନଙ୍କ ଗୋଷ୍ଠୀରେ ଯୀଶୁଙ୍କର ଆବିର୍ଭାବ ହୁଏ ଆଉ ସାରା ପୃଥିବୀର ପରିତ୍ରାଣ ସାଧିତ ହୁଏ। ଏଷ୍ଟେର ରାଣୀ ସଦୃଶ୍ୟ ଆମକୁ ତିଆରି ହେବ, ଉଦ୍ଦେଶ୍ୟ ଜାଣିବାକୁ ପଡିବ। ଖାଲି ଏଷ୍ଟେର ରାଣୀ ରାଜ ଦରବାରରେ ପହଞ୍ଚିଥିଲା କାହିଁକି? ଯିହୁଦୀ ମାନଙ୍କୁ ରକ୍ଷା କରିବା ପାଇଁ। କେ ଜାଣେ, ପ୍ରଭୁ ଆପଣ ବାଛିଛନ୍ତି, ମଣ୍ଡଳୀରେ ଆପଣଙ୍କର ଦେଇ ହିଁ କିଛି ଗୋଟେ ଭଲ କାମ ହେବାର ଅଛି, ଭିନ୍ନ ଲୋକ ଦେଇ ହେବ ନାହିଁ। ପ୍ରଭୁ ସେଥିପାଇଁ ବଞ୍ଚାଇ ରଖିଛନ୍ତି, ନହେଲେ ଟପ ହେଇଥାନ୍ତେ। ଏବେ ଆମେ ବି ଟପ ହେଇଥାନ୍ତୁ। ପୁଣି ଗତ ବର୍ଷ ଫେବୃଆରୀ ମାସରେ ଗୋଟେ ଆକ୍ସିଡେଣ୍ଟ ଆମର ହେଲା। ସ୍ୱାମୀ ସ୍ତ୍ରୀ ଯାଉଥିଲୁ ସନ୍ଧ୍ୟା 5ଟା ବେଳେ, 6ଟା 7ଟା ପାଖାପାଖି ଗୋଟେ ଗାଈକୁ ଏମିତି ହଠାତ୍ ପଳାଇଲା, ଲଗେଇଦେଲୁ। ସ୍ପିଡରେ ଯାଉଥିଲୁ, ପଡ଼ିଗଲୁ। ପାଖାପାଖି ହାଫ ଏନ୍ ଆୱାର, ଅଧା ଘଣ୍ଟା ପର୍ଯ୍ୟନ୍ତ ଅଚେତ ହେଇକରି ପଡ଼ିଥିଲୁ। ସେତିକି ଭିତରେ ଆମର ଯେତିକି ସୁନା ବାନା ଥିଲା, ବିବାହଘର ଯାଉଥିଲୁ ତ, ସୁନା ବାନା ଥିଲା ଆଉ ଟେକି ଧରି ଗଲେ, ମୋବାଇଲ ମାନେ ସବୁ ନେଇଗଲେ। ଆମେ ଏ ପଡ଼ିଛୁ ଯେ ପଡ଼ିଛୁ। ଚେତା ହେଲୁ, ଦେଖିଲା ବେଳେ ଆମକୁ ସେଇଟା ମାନେ ଭାବନା ନାହିଁ। ଚେତା ହେଲୁ ଦୁଇ ଜଣ, ମେଡିକାଲ ପତ୍ର ଯାହା ହେଲା। ମୁଁ କହିବା ପାଇଁ ଚାହେଁ, ହାଫ ଏନ୍ ଆୱାର ଯଦି ସେମିତି ସବୁଦିନ ରହିଯାଇଥାନ୍ତା, ଏ ମିଟିଂ କେ ଜାଣେ କରିଥାନ୍ତେ କାହିଁକି? ଏଠି ମୁଇଁ ଛିଡା ହେଇନଥାନ୍ତି, ଏତିକି ମୁଇଁ ଜାଣିଛି। ପ୍ରିୟମାନେ, କେ ଜାଣେ ମିଟିଂ କରିବା ପାଇଁ ପ୍ରଭୁ ସେ ସୁଯୋଗ ଦେଲେ ଆପଣମାନଙ୍କୁ ମଧ୍ୟ ଏଇ ସମୟ। କାଲିକି ନଥିବେ ମିଶା, ପ୍ରଭୁ ଦେଖିବେ ଆର ଦେଇକରି କିଛି ହେଉନାହିଁ, ଓକେ ଷ୍ଟପ୍, ଆର ଜୀବନର ଫୁଲ ଷ୍ଟପ୍, ଆର କିଛି କରିବ ନାହିଁ, ଆର ଦ୍ୱାରା କିଛି ହେବ ନାହିଁ। ତେବେ ସ୍ତ୍ରୀ ସମାଜ ନବରଙ୍ଗପୁର କରବେ, କେତେ ଝଡ଼ ଝଞ୍ଜା ଅଛି ହେବ ନାକି, କିନ୍ତୁ ସେଟା କରି ଦେଖାଇବାର ଅଛି, ସେଇଟା ହଉଛି କହିବା କଥା। ଆପଣମାନେ ମଧ୍ୟ ସେହିପରି। ତେବେ ଉଦ୍ଦେଶ୍ୟ ଜାଣନ୍ତୁ, କାହିଁକି ଆପଣ ଜନ୍ମ ହେଇଛନ୍ତି ତାର ଉଦ୍ଦେଶ୍ୟ ଜାଣନ୍ତୁ। ପ୍ରଥମ ପର୍ପଜ, ଉଦ୍ଦେଶ୍ୟ ଜାଣନ୍ତୁ। ଦ୍ୱିତୀୟ ପ୍ରୋବ୍ଲେମ୍ସ, ସମସ୍ୟା ଆସିବ। ସେ କେତେ ଲୋକ କହିବେ ନାକି, କାଦରେ ଯିବି କାହିଁକି ଆହୁରି ଗୋଡ଼ ଧୋଇବି, ସମସ୍ୟା ଭିତରେ ଯିବି କାହିଁକି ଆଉ ସମସ୍ୟାରେ ମୁଇଁ ଫସିବି। ପ୍ରିୟମାନେ, ପୃଥିବୀରେ ପ୍ରଭୁ ପଠେଇଛନ୍ତି ସମସ୍ୟା ଭିତରେ ଯାଇ ସେ ସମସ୍ୟାକୁ ଚିରି ସବୁ କାମ କରିବା ପାଇଁ। ମୋଶାଙ୍କର ଉଦାହରଣ ନିଅନ୍ତୁ। ସେ ସମସ୍ୟାକୁ ଯିବି ନାହିଁ ବୋଲି କହୁଥିଲା। ମୁଁ କି ନ ପଡିଲା ସେ ଫାରୋ ରାଜା ପାଖେ ଯିବି, ମୁଇଁ ଗୋଟେ ଲୋକ ମାରିଲାକୁ ମତେ ମାରି ଦେଇଥାନ୍ତେ ବୋଲି ମୁଇଁ ପଳେଇ ଆସିବି ମିଦିଅନରେ, ତୁମେ ଯାଅ। କେତେ ଥର? 5 ଟାଇମ୍ସ ହି ଡିନାଇଡ୍। 5 ଥର କହିଲା, ମୁଇଁ ଯିବି ନାହିଁ, ମୁଇଁ ଯିବି ନାହିଁ, ମୁଇଁ ଖାତା କହି ଜାଣିବି ନାହିଁ, ମୁଁ ଏଇଟା ସେଇଟା ବୋଲି କହିଲି। 5 ଥର କହିଲା କି ମୋଶା, କିନ୍ତୁ ପ୍ରଭୁ କହିଲେ ତତେ ଆଗ ବାଛିଛି। ପ୍ରୋବ୍ଲେମ୍ସ ଅଛି, ସମସ୍ୟା କାର ଜୀବନରେ ନାହିଁ? ଯେ କହିବ ତାରଟା ବେଶୀ ବଡ଼ ଦିଶିବ, ଯେ ସମସ୍ୟା ଅନ୍ୟ କହିବ ନା ବେଶୀ ଶାନ୍ତିରେ ଅଛି ବୋଲି। ଯେ କାହାକୁ ଅନ୍ୟକୁ ସେୟାର କରିବେ ନାହିଁ ସମସ୍ୟା, ଭାବୁ ଆମେ ବେଶୀ ଶାନ୍ତିରେ ଅଛି। ଯଦି ଅନ୍ୟକୁ ହସିକରି କଥା ହଉଛି ବୋଲି ଭାବେ ବେଶୀ ଶାନ୍ତିରେ ନାହିଁ। ପ୍ରିୟମାନେ, ପୃଥିବୀରେ ଏମିତି କୌଣସି ଲୋକ ଜନ୍ମ ହେଇନାହିଁ ଯାହା ଜୀବନରେ ସମସ୍ୟା ନାହିଁ। ଜଣେ କହନ୍ତି ସମସ୍ୟା ହଉଛି ପୁଣି 10%, 10 ଭାଗ ସମସ୍ୟା, ଆଉ 90 ଭାଗ ଆମେ ସେ ସମସ୍ୟା ଦେଖି କେମିତି ରିଏକ୍ଟ କରୁଛୁ। ଦେଖି ଗୋଟେ ସାପ ଦେଖିଲେ କାର ରିଏକ୍ସନ କେମିତି ଥିବ? ଗୋଟେ ସାପ ଯାଉଥିବ ବୋଲେ କେତେ ଲୋକ ଛାନିଆ ହେଇକରି ପଛ ବାଟେ ବିଦଗାଲି ହେବେ। ଆଉ କେତେ ଲୋକ ସେ ସାପ ଦେଖିକରି ହାର୍ଟ ଫେଲ ହେଇ ମରିଯିବେ। ଆହୁରି କେତେ ଲୋକ ସାପ ଦେଖିକରି ସେଇଠି ଏକା ଛିଡା ହେବେ। ଆହୁରି କେତେ ଲୋକ ସାପ ଦେଖିକରି ସାନ ସାନ ପିଲାମାନେ ଧରବି ବୋଲବେ ନାଇଁ କି? ଆଉ କେତେ ଲୋକ ସାପ ଦେଖିକରି ସାପ ଆହୁରି କାହାକୁ ଠକି ଟୁକା ଦେବେ ବୋଲି ମାରିଦେବେ। ଆମେ ଏତିକି ଲୋକର ଭିତରେ କୁ ଗୋଷ୍ଠୀରେ ଅଛୁ? ସମସ୍ୟା ସେଇ ସମାନ, 10 ଭାଗ ସମସ୍ୟା, ଆମ ରିଏକ୍ସନ 90 ଭାଗ। ଆମେ ତାକୁ ବଡ଼ାଇ ଚଢ଼ାଇ କରି କହିବୁନି କି ଏମିତି ହେଇଗଲା, ସେମିତି ହେଇଗଲା। କାର ଷ୍ଟୋରି ଯଦି କାନରେ ପଡ଼ିଥିବ କିସଟା, ଏ ସେ ସେମିତି ନାଇଁ କି, ତାଙ୍କର ଘରେ ଏମିତି ହେଇଗଲା, ସେମିତି ହେଇଗଲା ବୋଲେ, ଆମେ ସବୁ ଷ୍ଟୋରି ରାଇଟର ମାନେ ଏମିତି ରଚନା କରବୁ ଯେ ଏମିତି ରଚନା କରବୁ, ସାନ କାହାଣୀକୁ ଗୋଟେ ସିନେମା ତିଆରି କରିଦେବୁ। 5 ମିନିଟର କଥାକୁ ଆମେ 3 ଘଣ୍ଟା ଆଲୋଚନା କରିବୁ ବୋଲେ କେତେ ଲମ୍ବା ଷ୍ଟୋରି ହେଲେ ବନାଇ ମସଲା ଫସଲା ଦେବାକୁ ପଡିବ, ରାନ୍ଧବାକୁ ପଡିବ, ସବୁ ଶୁଣିବା ପାଇଁ ଇଣ୍ଟରେଷ୍ଟ। ପ୍ରିୟମାନେ, ପ୍ରୋବ୍ଲେମ ସବୁର ଜୀବନରେ ଅଛି, କାର ଜୀବନରେ ଅନେକ ସମସ୍ୟା। ଏ ଲେଡିକୁ ଚିହ୍ନିଛନ୍ତି କି? ଏ ଦି ଜଣକୁ? ହେ ପିଲାମାନେ, ଏ ମହିଳାକୁ କିଏ ଚିହ୍ନିବେ କି? ଦୁଇଟା ମହିଳା ଅଛନ୍ତି। ଆପଣମାନଙ୍କର କ୍ୟାରେକ୍ଟର ମୁଇଁ ଜାଣିନାହିଁ। ହଁ, ୟେସ୍, ରୁଥ ଆଉ ନୟମୀ। ନୟମୀ ଲାଷ୍ଟରେ କହିଦେଲା, ଦେଖରେ ବୋହୂମାନେ, ମୋର ଦୁଇଟା ପିଲା ମରିଗଲେ, ମୋର ପାଖରେ କିଛି ନାହିଁ, ଗୋଟେ କାମ କର, ତୁମେ ନିଜର ଘରକୁ ପଳାଅ। ତେବେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ବୋହୂ କଣ କଲା? ଅର୍ପା, କାଇ କରିବି ତ କିଛି ତ ନାହିଁ, ଯିବି ହେଲେ ବାହାରି ଗଲା। କିନ୍ତୁ ଆଉ ଗୋଟେ କିଏ? ରୁଥ। ରୁଥ କଣ କହିଲା? ମୁଖସ୍ଥ ଅଛି କି ନାହିଁ ଆପଣଙ୍କର ବାକ୍ୟ ମାନେ? ହଁ? ତୁମେ ଯୋଉଠି ଯିବ ସେଇଠି ଯିବି, ତୁମର ଈଶ୍ୱର ମୋର ଈଶ୍ୱର ହେବେ, ତୁମେ ଯେଉଁଠି ମରବ ସେଇଠି ମରବି। ସମସ୍ୟା ନିଜର କରବାଟା କି ନାହିଁ ଏଇଟା? ଏ କଣ ଆରାମରେ ଆଉ ଗୋଟେ କୋନ ବାଟେ ଯାଇକରି କାହାକୁ ଭାରି ପଲାଇଥିବ ମିଶା ନାଇଁ କି? ଉଦଲିଆ ପଲାଇଲା ପରେ ପଲାଇଥିବ, ଆରାମର ଜୀବନ। କିନ୍ତୁ ଏ କହିଲା, ତୁମର ସମସ୍ୟା ମୋର ସମସ୍ୟା। କିନ୍ତୁ ଆମେ ମନେ ରଖିବା, ଯୋଉ ଲୋକ କହିବ ପ୍ରଭୁ ଏଇଟା ଯଦି ମୋର ସମସ୍ୟା ବୋଲିବ, ତୁମେ ସମାଧାନ କରିବା ଲୋକ ମୋ ସହିତ ଅଛ। ସମସ୍ୟା କିଛି ନାହିଁ, ପ୍ରଭୁର ଆଗରେ କିଛି ନାହିଁ। ଗୋଟେ ସମୟ ଖାଲି ଥାଏ ସମସ୍ୟାର ସମୟ। ଯେମିତିକି କଣ ରୋଗ ହେଇଥିବ ଆଉ ଅପରେସନ ପାଇଁ ଗଲାବେଳେ କାଟବାଟା କଷ୍ଟ ଲାଗିବ କି ନାହିଁ? ଅପରେସନ ବେଳେ କଷ୍ଟ ଲାଗିବ କି ନାହିଁ? ମା ମାନେ ସିଜରିଂ କଥା ମାନେ ତ ଜାଣିଥିବେ ନି କି? କଷ୍ଟ ଲାଗିବ, କିନ୍ତୁ ଗୋଟେ ଦିନ ସେ ପିଲାଟାକୁ ବଢିଲେ କେତେ ଆନନ୍ଦ। ସମୟ ଗୋଟେ ଗୋଟେ ଥାଏ, ଯୋଉ ସମୟ କଷ୍ଟ ଲାଗିବ, ସମସ୍ୟା ଅଛି ସମସ୍ତଙ୍କ ଜୀବନ, କିନ୍ତୁ ତହିରୁ ଉଦ୍ଧାର ପାଇବାର ଅଛି। ତେବେ ପ୍ରଥମ କଥା ହେଲା, ଆପଣମାନେ ସମସ୍ୟାରେ ଯିବେ, ସମସ୍ୟାକୁ ନିଜର କରିବା ଶିଖନ୍ତୁ। ଏ ପ୍ରୋଗ୍ରାମ କରିବା ପାଇଁ କେତେ ସମସ୍ୟା, ମୁଣ୍ଡ ବଥା, ବେଳେ ବେଳେ କୋଅପରେସନ ମିଳୁନଥିବ, ଡାକୁଥିବୁ 6ଟା ବେଳେ ଆସୁଥିବେ 9ଟା ବେଳେ, କେତେ ସମସ୍ୟା ଗୁଡାକ ଥିଲା ଦେଖି ଅଭାବ, ଏ କେମିତି ପଇସା ଠୁଳ କରବା, ଏତିକି ଟଙ୍କା ହେବ କି ନାଇଁ, ଗରମ ହେଉଛି ହେବ ନାହିଁ ସମସ୍ୟା। କିଏ କହିବେ ବର୍ଷା ହେଉଛି ହେବ ଏ ଟାଇମରେ ସମସ୍ୟା। ଏଇଟା ମାନେ ସମସ୍ୟା ମାନେ ହେଲେ ଖରା ଦିନ ଏକା ପାଗ ଥଣ୍ଡା ହେଲେ ଏକା ପ୍ରଭୁର କାମ କରବା, ପ୍ରାର୍ଥନା କରବା। ଗରମ ହେଲେ କରବା ନାଇଁ କି? ବର୍ଷା ହେଲେ କରବା ନାଇଁ କି? ଯେବେ କରବା ବୋଲେ ସବୁ ହଁ ବୋଲି କହିବାର ଅଛି। ସମସ୍ୟା ଅଛି, ସମସ୍ୟାକୁ ଚିରି କରି ଆମେ ନୂଆ ରାସ୍ତା ତିଆରି କରିବାର ଅଛି। ଆଉ ଏ ମହିଳା କହିଲା, ସମସ୍ୟାକୁ ମୁଁ ନିଜର କରିବି। ରୁଥ ଭଳିଆ ଆପଣ ହେବାର ଅଛି। ଟ୍ରଷ୍ଟ ଅନ୍ the ଗଡ, ପ୍ରଭୁଙ୍କର ଉପରେ ଭରସା ରଖିବାର ଅଛି। ପ୍ରଭୁ କରିବେ, ଆମେ କେ? ଆମେ ଗୋଟେ ଚ୍ୟାନେଲ ଖାଲି। ପ୍ରଭୁ କରିବେ, ପ୍ରଭୁ ନିଜେ କରିବେ। ଆମେ ଚେଷ୍ଟା କରିବା, ଆମର ଯାହା ଅବଦାନ ମତେ କରିବାକୁ ପଡିବ। ଦ୍ୱିତୀୟ କଥା କଣ? ଟ୍ରୁଥ ଇନ୍ ହାର୍ଟ, ହୃଦୟରେ ସରଳତା ଥିବାର ଅଛି, ସତ୍ୟତା ଥିବାର ଅଛି। କେତେ ଲୋକ ଏ ବାଟ ଗୋଟେ ପ୍ରକାର କଥା ହଉଥିବେ ଆଉ ସେ ବାଟ ଗୋଟେ ପ୍ରକାର କଥା ହଉଥିଲେ ବି ସେ ଜାତି। ସରଳ ହୃଦୟରେ ଥିବାର ଅଛି, ସିଧାସଳଖ ଯାହାକୁ କହିବାର ଅଛି ସିଧା କହିବାର ଅଛି, ଆକୁ ତାକୁ କହିବାର ନାହିଁ। ଆମେ ସତ୍ୟତାର ଲୋକ, ପ୍ରଭୁ ଉପରେ ନିର୍ଭର କରିବା ଲୋକ। ତୃତୀୟ ହେଲା ଟଏଲ ୱିଥ୍ ଫେଥ୍, ବିଶ୍ୱାସର ସହିତ। ଟଏଲ ବୋଲେ କଣ? ଖୋଳବାର ଅଛି, ବିଶ୍ୱାସର ସହିତ ପରିଶ୍ରମ କରବାର ଅଛି। ପରିଶ୍ରମ ନ କରି ଅଟୋମେଟିକ ହେଇଯାଉ, ତାର ପାଇଁ ସେ ହେଇଯାଉ ବୋଲେ ହେବ ନାହିଁ। ବିଶ୍ୱାସ କରୁଛନ୍ତି ମୁଇଁ କେତେ ରାତି ଶୋଇ ନାହିଁ ବୋଲି? ଗୋଟେ ତିନି ଏଇ ମଝିରେ କେତେ ଗୋଟେ 10 ରାତି ପରା ହେଲା ମୋର ନିଦ ଯାଉନାହିଁ। 4ଟା ବେଳେ ଶୋଉଛି, 6ଟା ବେଳେ ଉଠୁଛି, 4ଟାରେ ଶୋଉଛି, 6।
ସେମିତି ଆମର ମା ମାନେ ଯୋଉମାନେ ଦାୟିତ୍ୱ ନେଲେ, ସ୍ତ୍ରୀ ସମାଜର କାର୍ଯ୍ୟବାହକ, ସ୍ତ୍ରୀ ସମାଜ ସମସ୍ତେ କେତେ ସହିନାହାନ୍ତି। ଆପଣମାନେ ଖାଦି ପିଇତି ପାଇଁ ଏ ଡୁଗୁରିଲା ପରା ହଉଥିବେ ନାକି? ବେଳେ ବେଳେ ଆମେ ଡୁଗୁରୁଥିବୁ, ଏ ମାଛ ଖାଣ୍ଡେ ମିଳିଲା ନାହିଁ, ଏଟା ଖାଣ୍ଡେ ମିଳିଲା ନାହିଁ। ନିଜର ବି ଦାୟିତ୍ୱ ଯାଇକରି ମୁଇଁ ଟିକେ ବାଡ଼ବା ପାଇଲେ ସାହାଯ୍ୟ କରିବି, କୋଉଠୁ ଆମେ ଲୋକ ଯୋଗାଡ଼ କରୁ? ସେଥିପାଇଁ ମୁଁ କହିଲି ଦୁଇ ତିନି ଜଣଙ୍କର ନାଁ ଦିଅନ୍ତୁ। ଆପଣମାନେ ମଧ୍ୟ ଏଇ ସଭାର ଅଂଶୀ। ଆପଣମାନଙ୍କୁ ଦାୟିତ୍ୱ ଥିବ, କିଏ ବାଡ଼ବା ପାଇଁ, କିଏ ଅଳିଆ ସଫା କରିବ, ଦାୟିତ୍ୱ ନେବାକୁ ପଡିବ, ନିଜେ ଟଏଲ କରିବାକୁ ପଡିବ, ଖୋଳିବାକୁ ପଡିବ, ତେବେ ସମାଧାନର ବାଟ ବାହାରିବ। ଟଏଲ ୱିଥ୍ ଫେଥ୍, ବିଶ୍ୱାସର ସହିତ ପ୍ରଭୁକୁ ବିଶ୍ୱାସ କରିବା ଲୋକ ଆଗଭର ହେବେ। ଆଉ ଟ୍ରାନ୍ସଫର୍ମ your vision, ଆପଣଙ୍କର ଯୋଉ ଦର୍ଶନ ଅଛି ଅଟୋମେଟିକ ସେଟା ଠିକ ହେଇଯିବ, ପରିବର୍ତ୍ତିତ ହେବ। ଯୋଉ ପରିବେଶ ଦେଖୁଥିଲୁ, ଏଇଟା କଲେ କେତେ ଡାବୁ କେମିତି ଆଇବ? ପ୍ରାର୍ଥନା କରନ୍ତୁ, ଆପଣମାନଙ୍କର ହୃଦୟରେ ମଧ୍ୟ ପ୍ରଭୁ କାର୍ଯ୍ୟ କରନ୍ତୁ। ଏଇଟା ବଳକବାର ଅଛି, ଆମର ଡାବୁ ବଳକବାର ଅଛି। ଆଗାମୀ ଦିନରେ ଆହୁରି କି କାର୍ଯ୍ୟକ୍ରମ ପାଇଁ ସେ ଡାବୁ ରହିବାର ଅଛି। ଟ୍ରାନ୍ସଫର୍ମ ହେବ। ପ୍ରଭୁ ଉପରେ ଭରସା କରିବା ଲୋକ, ଟ୍ରଷ୍ଟ ଅନ୍ ଗଡ୍, ଟ୍ରୁଥ ହୃଦୟରେ ଚାଲିବା, ସତ୍ୟ ହୃଦୟରେ ପରିଶ୍ରମ କରିବା ଆଉ ଟ୍ରାନ୍ସଫର୍ମ your vision, ଆପଣଙ୍କର ଦର୍ଶନ ପୁରା ହେବ। ଦ୍ୱିତୀୟ କଥା କହିଲି, ପ୍ରୋବ୍ଲେମ୍ସ ଆସିବ, ଖାତର କରନ୍ତୁ ନାହିଁ। ସମସ୍ୟା ଆସିଲେ ଏକା ସୁସ୍ଥତା ହେବା, ଅପରେସନ ହେଲେ ଏକା ନାକି ଟ୍ୟୁମର ହେଇଥିବ, ଅପରେସନ ହେଲେ ଏକା ସୁସ୍ଥ ହେବେ। ଟ୍ୟୁମରକୁ ଧରି ଧରି ଚାଲିଥିବେ, ଖାଲି ଚିନ୍ତା ଏକା କରବା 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 ବୋଲି ମରବା ପର୍ଯ୍ୟନ୍ତ କବରରେ ମରବା ହେଇଯିବେ। ହଁ? କରବା କରବା, ଭିଜନ ଦେଖନ୍ତୁ, ଦର୍ଶନ ଦେଖନ୍ତୁ। ଆଉ ତୃତୀୟ, ପାଞ୍ଚଟା ପି ଲମ୍ବା ହେଲା କାହିଁକି ନାକି? ପାର୍ଟିସିପେଟ, ଅଂଶଦାନ କରନ୍ତୁ, ଅଂଶଗ୍ରହଣ କରନ୍ତୁ। ପାର୍ଟିସିପେଟ, ଅଂଶ, ଅଂଶ ମାନେ ନିଜର ଦ୍ୱାରା କଣ ହେବ। ପୃଥିବୀକୁ କାନ୍ଧାଇ କରି ସବୁ ଚାଲବୁ ନାହିଁ ଆମେ। ଛୋଟ ଛୋଟ କହିବେ ନାଇଁ କି, ଛୋଟ ଛୋଟ ବିନ୍ଦୁ ଦେଇ, ଛୋଟ ଛୋଟ ବିନ୍ଦୁ ଦେଇ ଗୋଟେ ସାଗର ତିଆରି ହେବ। ମୋର ଭାଗ ଯେତିକି, ମୋର ସେତିକି କରିବାକୁ ପଡିବ। ପ୍ରିୟମାନେ, ମତେ ଯେତିକି କରବାର ସେତିକି କରିବାକୁ ପଡିବ। ମୁଇଁ କହିବି ସେମାନେ କରୁଛନ୍ତି, ମୁଇଁ କାହିଁକି ସହଯୋଗ କରିବି ବୋଲେ ବି ସେ ଜାତି ଅଛି। ମୋର ଦ୍ୱାରା କମେଣ୍ଟ ନାହିଁ, କମ୍ପ୍ଲେନ ନାହିଁ, କମିଟମେଣ୍ଟ ଆଣ୍ଡ କୋଅପରେସନ ରହିବାର ଅଛି। କମେଣ୍ଟ କରିବାକୁ ଶିଖନ୍ତୁ ନାହିଁ। ଯେତେବେଳେ ମଧ୍ୟ କିଛି ପ୍ରୋଗ୍ରାମ ଅଛି, କମେଣ୍ଟ କାହାକୁ କରନ୍ତୁ ନାହିଁ। ମୋର ଦେଇ ସେ କାମ ପାଇଁ କଣ କରିବାକୁ ହବ ପଡିବ, ଶକ୍ତି ଅଛି ମତେ, ମତେ କରିବାକୁ ପଡିବ। କେ କରୁଛି ତାକୁ ଝିକିବା ପାଇଁ ହେବ ନା, ଏମିତି ପରିସ୍ଥିତି। ତେବେ ଏଇଟା ହଉଛି କହିଲି ମୁଁ କଣ ଅଂଶଦାନ, ମୋର ଦ୍ୱାରା କଣ ହେବ, ମୋର ଦ୍ୱାରା କଣ ହେବ। ଛୋଟ ଛୋଟ କଥା, ଉଦାହରଣ ଗୋଟେ ଅଛି ପୌରାଣିକ ହିସାବରେ ନାଇଁ, ପୌରାଣିକ କହନ୍ତି, ଟିକେ କହିଦେବି ସେ ପୌରାଣିକ। ଗୁଣ୍ଡୁଚି ମୂଷା ଦେଖିଛନ୍ତି କି? ଗୁଣ୍ଡୁଚି ମୂଷା ଦେଖିଛନ୍ତି? ଗୁଣ୍ଡୁଚି ମୂଷାର ଉପରେ କିସ ହେଇଥିବ? ହଁ, ତିନିଟା ଗାର ହେଇଥିବ ନାକି? ବଢିଆ ଏକ୍ସପ୍ଲେନ କରିଛନ୍ତି, ସେଟା ବି ଜାଣିଥାନ୍ତୁ ନାକି? ସେ ଗାର କେମିତି ହେଲା ଜାଣିଛନ୍ତି କି? ହଁ, ଏ ଶ୍ରୀଲଙ୍କା ଏମିତି ସେତୁ ତିଆରି କଲା ବେଳେ ରାମଙ୍କର କଥା, ଆଉ ସେଠି ଗୁଣ୍ଡୁଚି ମୂଷା ମଧ୍ୟ ଏ ସେତୁ ବାନ୍ଧିବାରେ ସାହାଯ୍ୟ କଲା ବୋଲି ରାମ ତାଙ୍କ ଉପରେ ଔଷଧ ଦେଇଥିଲା, ସୁନାର କଲର ପଳାଇଲା ପୁଣି। ତେବେ ତାର ବି ସାନ ସାନ କାମ ବୋଲି କରି କହୁଛନ୍ତି, ଗୋଟେ କାହାଣୀ ଅନୁସାରେ ଏଟା ବୁଝିବାକୁ। ପ୍ରିୟମାନେ, ଛୋଟ ଛୋଟ କାମ ଆମର ଦେଇ ଯାହା ହବ, ଆମେ ତ ସାନ ପିଲା କଣ କରିପାରିବେ? ଆମର ଗୋଟେ ଟ୍ୟାଲେଣ୍ଟେଡ ବୟ ଅଛି, କେଣେ ଗଲା, ଆଉଟ ଅଫ ଷ୍ଟେସନ ହେଇଗଲା, ଦାନିଏଲ ବୋଲି, ପ୍ରକୃତରେ ଦାନିଏଲ ବୋଲି ସବୁ ଜୁଟା କୁହ ଆପଣ ତାକୁ, ଯୋଉ କଥା କହିଲେ ପାରି ନ ପାରିଲେ ମିଶା, ହଁ ଆଜ୍ଞା, ହଁ ଆଜ୍ଞା, ଆରେ ରାତିରେ ତୁ ଜଗବୁ ରାତି ସାରା, ହଁ ଆଜ୍ଞା। ଆଶ୍ଚର୍ଯ୍ୟ ଲାଗିବ ସେ ପିଲାକୁ, ମସ୍ତ ଟ୍ୟାଲେଣ୍ଟେଡ, କେସିଓ ବଜାଉଥିବ ଜାଣିଛନ୍ତି, ଗୋଟେ ମୋଟା ପିଲା। ଏ ସଞ୍ଜିତ ବାଚେଲି ଆରି ଗୀତାରାଣୀ ବାଚେଲିଙ୍କର ପାଇଁ ଧନ୍ୟ, ଏମିତି ପିଲାଟାକୁ ମାନେ ପାଇକରି ମଣ୍ଡଳୀକୁ ଦେଉଥାନ୍ତୁ। ପ୍ରିୟମାନେ, ସାନ ପିଲା ଦେଖନ୍ତୁ କେତେ କଣ କରେ, ଆମେ ଯେତିକି ଟ ଟା କରି ବାଜାଇଲେ ଆମର ଦ୍ୱାରା କିଛି ହେଉନାହିଁ। ଆପଣଙ୍କୁ ପ୍ରଭୁ ତିଆରି କରିଛନ୍ତି, ଯୋଉଥିପାଇଁ ତିଆରି କରିଛନ୍ତି ତାର ଅଂଶ ଦିଅନ୍ତୁ। ଏଇଟା କିଏ ପିଲା ଧରିଥିବାଟା ବୋଲେ ଗୋଟେ ଭଲ ଲୋକ ଖାଇଥିବେ। କିଏ ଏକ୍ନୋଲେଜ କିଏ? ହଁ, ହାନା କରିଦଉଛନ୍ତି କି? ତେବେ ଏଇଟା ହଉଛନ୍ତି ଯୀଶୁଙ୍କର ମାତା ମରିୟମ। ଟିକେ କହୁଥିବେ ସତ କଥା। ଯୀଶୁଙ୍କର ମାତା ମରିୟମଙ୍କର ପାର୍ଟିସିପେସନ ଦେଖ, ଫେଭରେବଲ ଟୁ ଗଡ, ପ୍ରଭୁଙ୍କର ଦୃଷ୍ଟିରେ ଆପଣ ଅନୁଗ୍ରହ ପାଇବାର ଅଛି। ଏଇଟା ଗୋଟେ ଭଲ ଲେଡିଜ ବୋଲି କହିବାର ଅଛି। ଯେତେବେଳେ ଆପଣଙ୍କର କଥା ପଡିବ ସମସ୍ତେ କହିବାର ବଢିଆ ମହିଳା ବୋଲି କହିବାର ଅଛି। କଣ ପୃଥିବୀରେ ଅନ୍ୟ ମହିଳା ନଥିଲେ କି? କିନ୍ତୁ ଆମେ ଦେଖୁଛୁ ଯେ ଏଇ ମହିଳାକୁ ପ୍ରଭୁ ବାଛିଲେ। ଆପଣଙ୍କୁ ବାଛିବାର ଅଛି ପ୍ରଭୁ, ଫେଭରେବଲ ଲେଡି ହେବାର ଅଛି ଈଶ୍ୱରଙ୍କର। ତାପରେ ଫେଇଥଫୁଲ ଇନ୍ your call, ପ୍ରଭୁ ଯୋଉଠି ପାଇଁ ବାଛିଛନ୍ତି ବିଶ୍ୱସ୍ତ ହେବାର ଅଛି। ଏ ବିଶ୍ୱସ୍ତ ପ୍ରଭୁ କହିଲେ ତୁମ ଔରସରେ ଗୋଟେ ସନ୍ତାନ ଜାତ ହବ, ପବିତ୍ର ଆତ୍ମାଙ୍କ ଦେଇ ତୁମେ ଗର୍ଭ ଧାରଣ କରିବ। ଓକେ ପ୍ରଭୁ, ପାଖନା ମିଶା ମାରବେ ଦେଖ ଜାଗରତ। ଓକେ ପ୍ରଭୁ, ନୋ ପ୍ରୋବ୍ଲେମ, ମୁଇଁ ମୋର ଅନୁସାରେ ମତେ ଯଦି ବାଛିଛ ସେ କାମ ମୁଇଁ କରିବି, ମୋର କାମ ସେଟା। ତାପରେ ଫାଇଣ୍ଡ ରିଜନ ଟୁ ଲିଭ୍, ସେ ବଞ୍ଚିବା ପାଇଁ ଗୋଟେ ଉଦ୍ଦେଶ୍ୟ। ମୁଁ ଜଗତର ତ୍ରାଣକର୍ତ୍ତାଙ୍କର ମା ହେବାର ସୌଭାଗ୍ୟ ପାଇଲି। ତାପରେ ଫୋକସ୍ ଦ ଅପରଚୁନିଟି, ଯୋଉ ସୁଯୋଗ ପ୍ରଭୁ ତାକୁ ଦେଲେ ହାତ ଛଡା ସେ କରିନାହାନ୍ତି। ଆପଣମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ଦିଆହବ, ଟ୍ରେଜରର କରିଥିବେ ସ୍ତ୍ରୀ ସମାଜର, କି ପ୍ରେସିଡେଣ୍ଟ କରିଥିବେ, କି ଭାଇସ୍ ପ୍ରେସିଡେଣ୍ଟ, କି ସେକ୍ରେଟାରୀ କରିଥିବେ, ଆପଣଙ୍କୁ ସୁଯୋଗ ମିଳିଛି ସେଟା। କାଲିକେ ମୁଇଁ ଥିଲେ ବେଳେ କରିଥାନ୍ତି ପୁଣି ବୋଲେ ବିଚାର ମିଳିବ ନାହିଁ। ଅପରଚ୍ୟୁନିଟି ଅଛି, ୟୁଜ୍ କରନ୍ତୁ, ଫୋକସ୍ ଦ ଅପରଚ୍ୟୁନିଟି, ଯୋଉ ସୁଯୋଗ ଅଛି ବ୍ୟବହାର କରନ୍ତୁ। ଶୀଘ୍ର ଶୀଘ୍ର ସାରି ଦଉଛି। ପ୍ଲାନ୍, ଯୋଜନା କରନ୍ତୁ। ଯୋଜନା କଲେ କି ସ୍ତ୍ରୀ ସମାଜ ନବରଙ୍ଗପୁର ଯୋଜନା କରନ୍ତୁ। ନେକ୍ସଟ କିଏ ଯୋଜନା କରନ୍ତୁ। ପ୍ଲାନିଂ, ଏଠି ଦୁଇଟା ପ୍ଲାନ୍ କରିବା ଲୋକ ଅଛନ୍ତି, ପ୍ଲାନିଂ ଅଫିସର ମାନେ କିଏ କିଏ? ଏଟା ଗୋଟେ ହଉଛନ୍ତି ମାର୍ଥା, ଆଉ ଗୋଟେ ହଉଛନ୍ତି ମରିୟମ। ପ୍ଲାନ୍ କରୁଛନ୍ତି, ଯୋଜନା ତିଆରି କରୁଛନ୍ତି ସେମାନେ। ଯୀଶୁ ଆସିଲେ କଣ କରିବୁ ଆମେ, ଆତିଥ୍ୟ ସତ୍କାର କେମିତି କାମ କରିବୁ। ଗୋଟେ ରାନ୍ଧାବାଡ଼ାରେ ବିଜି, ଆଉ ଗୋଟେ ଯୀଶୁଙ୍କର ଚରଣ ତଳେ। ଦୁଇ ଲୋକଟା ବି ଇମ୍ପୋର୍ଟାଣ୍ଟ। ବାଇବଲରେ ଟିକେ କୁହାହେଇଛି ସତ କଥା, କିନ୍ତୁ ଦୁଇ ଲୋକର କାମ। ଯଦି ଖାଇବାକୁ ଦେବ ନାହିଁ, ଖାଲି କାତା ଆକାଉଥିବ ବୋଲି ଅସୁବିଧା। ଆଉ ବୁଝି ହଉଛି କି ନାହିଁ? ସବୁର କାମ ଇମ୍ପୋର୍ଟାଣ୍ଟ। ଖାଲି ଗୋଟେ ପ୍ରୋବ୍ଲେମ କାହିଁକି ବାଇବଲରେ ଜାଗା ପାଇଛି ସେ ଷ୍ଟୋରି ବୋଲେ, ଏ ପଚାରବା ପାଇଁ ଗଲା, ଉପକା ଶନି ଉପକା ଢାଗା ହେଲା, ନିଜେ ନିଜେ ଉପରେ ପଡି ପ୍ରଭୁ ତାକୁ ଟିକେ ପଟାଇ ଦଉନ, ଏଇଟା ଏକା ପ୍ରୋବ୍ଲେମ ତାର। ଆରେ ତୋତେ ରାନ୍ଧବାକୁ ଜଣା, ମାର୍ଥାକୁ ରାନ୍ଧବାକୁ ଭଲରେ ଜଣା। କାହିଁକି ତାର ନାସ୍ତା ନ ପାଇଁ ମାର୍ଥାକୁ ରାନ୍ଧବାକୁ ଭଲରେ ଜଣା ବୋଲି ସେ କରୁଛି। ମରିୟମକୁ ସେଟା ଜଣା ନାହିଁ, ଟିକେ ସେ ଅନ୍ୟ କାମରେ ଭାବନାରେ ଅଛି। ତେବେ ପ୍ରଭୁ ତାକୁ ସେଇଥିପାଇଁ ବାଛିଲେ, ଆକୁ ଏଇଥିପାଇଁ ବାଛିଲେ। ମାତ୍ର ମୁଇଁ ଆକାର ହେଲେ ମୁଇଁ କରିବି କି, ସେ କାହିଁକି କରିବ ନାହିଁ ବୋଲେ ଅସୁବିଧା। ଯାହା କାମ ଯାର ଦେଇ ଯାହା ହେବ କରିବାକୁ ପଡିବ, ପ୍ଲାନ୍ କରନ୍ତୁ ସେ ଅନୁସାରେ କଣ ମୋର ଦ୍ୱାରା ହେବ। ଏଡୋରେବଲ ହାର୍ଟ, ହୃଦୟରେ କିଛି କରିବା ପାଇଁ, ପ୍ରଭୁଙ୍କର ପାଇଁ କିଛି କରିବା ପାଇଁ ହୃଦୟ ଥିବାର ଅଛି। ଆଭେଲେବିଲିଟି ଇନ୍ ଅସ୍, ସବୁବେଳେ ରେଡି ଥିବାର ଅଛି ବ୍ୟବହାର କରିବା ପାଇଁ। ଆଉ ଆନଏଣ୍ଟ ଫର ଦ ସଏଲ, ଅଭିଷେକ୍ତ ହୁଅନ୍ତୁ ବୋଲେ ପ୍ରଭୁଙ୍କ ପାଇଁ ପୁରା ପ୍ରଭୁ ମତେ ସେଇଥିପାଇଁ ବାଛିଛନ୍ତି ବୋଲି ମନେ କରନ୍ତୁ। ଆଉ action for the goal, march କରନ୍ତୁ। କଣ କରିବି ମୁଁ, ଯେମିତିକି ମାର୍ଥା ରାନ୍ଧିବି ମୁଁ ବୋଲି ଯାଇଥିଲେ, ଆଉ ମରିୟମ ମୁଇଁ ଯୀଶୁଙ୍କର ଚରଣ ତଳେ ବସି ଶିକ୍ଷା ଅର୍ଜନ କରିବି ଯାଇଥିଲେ। ସେ ଆକ୍ସନ ନେବାର ଅଛି, ଗୋଲ ଲକ୍ଷ୍ୟ ପଡ଼ିବା ପାଇଁ। ଆଉ ଶେଷ ବିଷୟ ହେଲା ପ୍ରୋଗ୍ରେସ, ଆପଣ ବଢିବେ, ବଢିବେ କେବେ? ଏଇ ଚାରିଟା ପି ଦେଇକରି ଆଇଲେ ପାଞ୍ଚଟା ପି ଗ୍ୟାରେଣ୍ଟି ଆପଣମାନେ ପହଞ୍ଚିବେ। ଆଉ ସେଥିପାଇଁ ଆପଣଙ୍କର କମିଟମେଣ୍ଟ, ସମର୍ପଣ ଥିବା ଦରକାର। କମ୍ପେସନ, ଦୟାର ହୃଦୟ, ରାଗବା ହୃଦୟ ନାହିଁ, ଦୟାର ହୃଦୟ, ସବୁବେଳେ କଳ ହୃଦୟରେ ଥିବେ। ଆଉ କରେଜ, ସାହସିକ, ଆଉ କୁଲ ମାଇଣ୍ଡ। ଏବେ ପ୍ରୋଗ୍ରାମ କଲା ବେଳେ କେଟା କରୁନ କି ସେଟା ମୁଇଁ ବି ବେଳେ ବେଳେ କହିଦଉଛି ନାଇଁ କି, କାହିଁ କରୁନ ଏମିତି, କୁଲ ମାଇଣ୍ଡ। ପ୍ରୋଗ୍ରାମ ଯଦି କରାହଉଛି କିଛି କାମରେ, କେତେ ଲୋକ କେତେ କଥା କହୁଥିବେ, କୁଲ ମାଇଣ୍ଡ, ନୋ ପ୍ରୋବ୍ଲେମ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ କମ୍ପ୍ଲେନ କରିବା ଲୋକ ନାହିଁ, ଆମେ କମ୍ପ୍ଲିମେଣ୍ଟ ଦେବା ଲୋକ, ଭଲ ହେଲା ବୋଲି କହିବା ଲୋକ। ପ୍ରିୟମାନେ, ସେମିତିକା କରେଜିୟସ୍ ଲେଡିକୁ ଆମେ ଦେଖୁଛୁ ଯେ କି ସକାଳ ସକାଳ ଉଠି କୋଉଠି ଯାଇଥିଲେ? ସକାଳ ସକାଳ ଉଠି ସୁଗନ୍ଧି ଦୈବ ଦ୍ରବ୍ୟ ତିଆରି କରି ମଗଦଲିନ ମରିୟମ କବରକୁ ଯାଇଥିଲେ। କେତେଟା କମିଟମେଣ୍ଟ ତାର ଦେଖନ୍ତୁ। ମୁଁ ଯୀଶୁଙ୍କର ଶରୀରକୁ ତେଲ ମଖେଇବି। କମ୍ପେସନେଟ, ଦୟା ଥିଲେ ଆକା ସେ ତେଲ କିଣିବା ପାଇଁ କେତେ ଦାମ ସେ ସବୁ କିଣିଲା। କରେଜ ଦେଖନ୍ତୁ, ଗୋଟେ ଲେଡିଜ ହେଇ, ମହିଳା ହେଇ ସେ ରାତି ପାହାନ୍ତାରେ ସୂର୍ଯ୍ୟ ନ ବାହାରିବା ଆଗରୁ ବାହାରି, କେତେ ସାହସ। ନହେଲେ ଆମର ପରା ଡରବୁ, ଟିକେ ସାଙ୍ଗରେ ଯିବା ନାଇଁ କି। ଆଉ ସେଇ କୁଲ ମାଇଣ୍ଡରେ ଯାଇଛି, ମୁଁ ଯେମିତି ହେଲେ ପ୍ରଭୁକୁ ଦେଖିବି। ପ୍ରିୟମାନେ, ଏ ପାଞ୍ଚଟା ପି କହିଲି, କଣ କଣ ପି ଟିକେ ମନେ ପକେଇବା। ଆପଣମାନଙ୍କର ସେଲ୍ଫ ରିଲାଏଣ୍ଟ ହେବା ପାଇଁ କଣ କଣ ପି ସାହାଯ୍ୟ କରିବ? ଫାର୍ଷ୍ଟ ପି, ଏଷ୍ଟର ରାଣୀ ପରି ହେବା ପାଇଁ ହେଲେ ଏଷ୍ଟର ରାଣୀ ହେବାର ଅଛି, ଆପଣମାନେ ଅନ୍ୟମାନଙ୍କର ସୁରକ୍ଷା କରିବାର ଅଛି। ପ୍ରଥମ ପି ପର୍ପଜ, ଆପଣଙ୍କର ଉଦ୍ଦେଶ୍ୟ ଜାଣନ୍ତୁ। ଦ୍ୱିତୀୟ ପି ପ୍ରୋବ୍ଲେମ, ସମସ୍ୟା ଗୁଡାକ ଜାଣନ୍ତୁ, ସମସ୍ୟା ରହିବ ନାହିଁ। ତୃତୀୟ ପି ପାର୍ଟିସିପେଟ, ଅଂଶଦାନ କରନ୍ତୁ। ଚତୁର୍ଥ ପି ପ୍ଲାନ୍, ଯୋଜନା କରନ୍ତୁ। ପଞ୍ଚମ ପି ପ୍ରୋଗ୍ରେସ, ଅଭିବୃଦ୍ଧି ଆପଣ ହେଇପାରିବେ।
ହେ ପ୍ରଭୁ, ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ତେବେ ଆସୁ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପ୍ରାଚୀନ ସାମସନ ତାଣ୍ଡି ଅଛନ୍ତି, ଗୋଟେ ସଂକ୍ଷିପ୍ତ ପ୍ରାର୍ଥନା କରିବେ ଆମମାନଙ୍କର ଡିନେରୀ କାଉନସିଲର ପ୍ରେସିଡେଣ୍ଟ ଓ ପ୍ରାଚୀନ ଆର୍ କେ ନାଗର। ପ୍ରାର୍ଥନା ପରେ ପ୍ରଭୁଙ୍କୁ ପ୍ରାର୍ଥନା ଆଶୀର୍ବାଦ ପାଇବା।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମିକ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ଆଜି ଏ ସ୍ତ୍ରୀ ସମ୍ମିଳନୀର ଦ୍ୱିତୀୟ ଦିବସରେ ଆମମାନଙ୍କୁ ଉପନୀତ କରାଇଛ ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ତୁମର ଦାସଙ୍କୁ ଦେଇ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଲ ପ୍ରିୟ ପ୍ରଭୁ। ଆମେ ଯେପରି ସେଇ ସମସ୍ତକୁ ନିଜ ହୃଦୟରେ ଆମମାନେ ରଖି ତଦନୁଯାୟୀ କାର୍ଯ୍ୟ କରିବାକୁ ଶିଖିବୁ ପ୍ରିୟ ପ୍ରଭୁ। କେବଳ ଆମମାନେ ଶ୍ରବଣକାରୀ ନ ହୋଇ କାର୍ଯ୍ୟକାରୀ ହେବାକୁ ଶିଖିବୁ, ସେଥିପାଇଁ ଆମମାନଙ୍କୁ ସେ ପ୍ରକାର ହୃଦୟ ଦିଅ, ମନରେ ସାହସ ଦିଅ, ଆମମାନଙ୍କ ମଧ୍ୟରେ ଥିବା ସମସ୍ତ ପ୍ରକାର ଭୟ ଦୂର କର। ଯେକୌଣସି କାର୍ଯ୍ୟ ଆମମାନେ ପ୍ରିୟ ପ୍ରଭୁ ସଠିକ ପ୍ଲାନ୍ର ସହିତ କରିବାକୁ ଆମମାନଙ୍କୁ ସାହାଯ୍ୟ କର। ଯେଉଁ ମା ଭଉଣୀମାନେ ଆସିଛନ୍ତି ପ୍ରିୟ ପ୍ରଭୁ ବିଭିନ୍ନ ସ୍ଥାନରୁ, ସେମାନେ ଯେପରି ପ୍ରିୟ ପ୍ରଭୁ ଉତ୍ସାହିତ ହୋଇ ଫେରିବେ ଏବଂ ନିଜ ମଣ୍ଡଳୀରେ, ନିଜ ପରିବାରରେ ତାହା ସବୁ ପ୍ରିୟ ପ୍ରଭୁ ତାକୁ କାର୍ଯ୍ୟରେ ଲଗାଇବାକୁ ପାରିବେ, ସେଥିପାଇଁ ସାହାଯ୍ୟ କର ପ୍ରିୟ ପ୍ରଭୁ। ମନୁଷ୍ୟ ଭାବରେ ଅନେକ ପ୍ରକାର ଦୁର୍ବଳତା ଆମମାନଙ୍କ ମଧ୍ୟରେ ଥାଇପାରେ, କିନ୍ତୁ ପ୍ରିୟ ପ୍ରଭୁ ତୁମେ ଯେ ଆମମାନଙ୍କର ସହିତ ପରମେଶ୍ୱର ଅଛ, ଆମମାନଙ୍କୁ ଯେକୌଣସି ପ୍ରକାର ସମସ୍ୟାରୁ ମଧ୍ୟ ତୁମେ ଉଦ୍ଧାର କରିବାକୁ ସକ୍ଷମ ପରମେଶ୍ୱର ଅଟ। ଆମମାନେ ନିଜ ବଳରେ ନିର୍ଭର ନ କରି, ନିଜ ବୁଦ୍ଧିରେ ନିର୍ଭର ନ କରି ତୁମର ଉପରେ ନିର୍ଭର କରିବାକୁ ଶିଖିବୁ ପ୍ରିୟ ପ୍ରଭୁ। ସେ ଆଶୀର୍ବାଦ ଦୟାକରି ଦାନ କର ପ୍ରିୟ ପ୍ରଭୁ। ଏଇଠି ଆମେ ଯେତେ ଉପସ୍ଥିତ ଅଛୁ ପ୍ରତ୍ୟେକଙ୍କୁ ଯେ ତୁମେ ତୁମର ଆତ୍ମାଙ୍କ ଦେଇ କଥା କହୁଛ, ସେ ବିଶ୍ୱାସରେ ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମର ଦାସଙ୍କୁ ତୁମେ ଆଶୀର୍ବାଦ କର ପ୍ରିୟ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ବହୁଳ ଭାବରେ ବ୍ୟବହାର କର ଏବଂ ଆଗାମୀ ଦିନମାନଙ୍କର ବା ଆପରେ ଯେଉଁ କାର୍ଯ୍ୟକ୍ରମ ଅଛି ପ୍ରତ୍ୟେକଟି କାର୍ଯ୍ୟରେ ତୁମେ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ଥାଇ ସାହାଯ୍ୟ କର। ଯେଉଁ ବକ୍ତା ଏବଂ ଯେଉଁ ବ୍ୟକ୍ତିମାନେ ପ୍ରିୟ ପ୍ରଭୁ ଆସିବେ, ସେ ପ୍ରତ୍ୟେକଙ୍କ ମଧ୍ୟ ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମେ ଦେଇଥିବା ପ୍ରତ୍ୟେକଟି ସମୟର ସଦ୍ବିନିଯୋଗ କରିବାକୁ ଆମମାନଙ୍କୁ ସାହାଯ୍ୟ କର। ଯଦି କୌଣସି ପ୍ରକାର ଶୈତାନିକ ପ୍ରତିବନ୍ଧକ ଥାଏ, ନାଜରିତୀୟ ଯୀଶୁଙ୍କ ନାମରେ ସବୁ ଦୂର କର। ତୁମର ଇଚ୍ଛା ମତେ ସମସ୍ତ କାର୍ଯ୍ୟ କରିବାକୁ ସାହାଯ୍ୟ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛୁ, ଆମେନ୍।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ। ଆମେନ୍। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଆଉ ତୁମ ସମସ୍ତଙ୍କୁ ଆଜି ଦିନ ତମାମ ପ୍ରଚୁର ଶାନ୍ତି ଦାନ କରନ୍ତୁ। ଆମେନ୍। ସମସ୍ତଙ୍କୁ ଶାନ୍ତି।